ଭୁବନେଶ୍ବର ଉପକଣ୍ଠ ରଘୁନାଥପୁର ଗାଁ ମୁଣ୍ଡରେ ଥିବା ଏକ ଖୋଲା ପାଣିଟାଙ୍କିରୁ ମୃତଦେହ ଉଦ୍ଧାର। ଭାସୁଥିବା ଅବସ୍ଥାରେ ଉଦ୍ଧାର କଲା ନନ୍ଦନକାନନ ଥାନା ପୋଲିସ। ମୃତକ ହେଉଛନ୍ତି କେଉଁଝର ଆନନ୍ଦପୁରର ମାର୍ଶାପାଳ ଗାଁର ପୀତାମ୍ବର ମୁର୍ମୁ। ପୀତାମ୍ବର ତାର ଅନ୍ୟ ଜଣେ ସାଥୀ ସୁନାରାମ ସୁରେନ ରଘୁନାଥପୁର ଗାଁ ମୁଣ୍ଡରେ ନିର୍ମାଣାଧୀନ ଅଟ୍ଟାଳିକାରେ କାମ କରିବାକୁ ଶୁକ୍ରବାର ଦିନ ଗାଁରୁ ଆସିଥିଲେ। କିନ୍ତୁ ରାତିରେ କ୍ୟାମ୍ପରେ ତାଙ୍କର ଦେଖା ନ ମିଳିବାରୁ ପୁଅ ମାଧବକୁ ସୁନାରାମ ଜଣାଇଥିଲେ। ତେବେ ମାଧବ ମୁକୁଳା ପାଣି ଟାଙ୍କିରେ ଭାସୁଥିବା ମୃତଦେହ ତାଙ୍କ ବାପାଙ୍କର ବୋଲି ଚିହ୍ନଟ କରିଥିଲେ। ନନ୍ଦନକାନନ ଥାନା ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ସାର୍, ଗୋଟାଏ ବେଳକୁ ସେତେବେଳକୁ ଆଜ୍ଞା ମାନେ ସେ ବସି ରହିଥିଲେ ନା କି ନା କିଛି ହେଇନି ଆଜ୍ଞା। ତ ହତ୍ୟା ତ ମୁଁ କିଛି ଇଏ କରୁନି।
ଶୈଳଶ୍ରୀ ବିହାର ଫାୟାର ଷ୍ଟେସନ ସହାୟତାରେ ଡେଡ଼୍ ବଡ଼ିକୁ ଆମେ ସେଠୁ ବାହାର କରିଛୁ। କ'ଣ ହେଇଛି, ସେ ଆସିକିରି ଲେବର କାମ ଏଠି କରୁଥିଲେ। ପରବର୍ତ୍ତୀ ଇନକ୍ୱାରି ଆମେ କରୁଛୁ।